ମୀରା କୁମାରଙ୍କର ପରାଜୟ ଗୋଟେ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି, ଯଦିଓ ଭୋଟ ଗଣତି ଆଜି ହେବ, ସନ୍ଧ୍ୟା ସୁଦ୍ଧା ଫଳାଫଳ ଆସିବ, କିନ୍ତୁ ରାମନାଥ କୋବିନ୍ଦ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଗୋଟେ ପ୍ରକାର ନିଶ୍ଚିତ। ରାମନାଥ କୋବିନ୍ଦଙ୍କ ସମ୍ପର୍କରେ କିଛି ଜାଣିନେବା ଯେ ଉତ୍ତରପ୍ରଦେଶରୁ ସେ ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ପ୍ରଥମେ 1994ରେ ସେ ରାଜ୍ୟସଭାକୁ ଆସିଥିଲେ ସାଂସଦ ଭାବରେ, 1994ରୁ 2000 ଏବଂ ତାପରେ 2000ରୁ 2006 ଦୁଇଟି ଟର୍ମ ଅର୍ଥାତ୍ 12 ବର୍ଷ ପର୍ଯ୍ୟନ୍ତ ସେ ରାଜ୍ୟସଭାରେ ସାଂସଦ ଭାବରେ କାମ କରିଛନ୍ତି। 1998ରୁ 2002 ପର୍ଯ୍ୟନ୍ତ 4 ବର୍ଷ ସେ ବିଜେପି ଦଳିତ ମୋର୍ଚ୍ଚାର ଅଧ୍ୟକ୍ଷ ଥିଲେ ଜାତୀୟ ସ୍ତରରେ ଏବଂ ସର୍ବଭାରତୀୟ କୁଲି ସମାଜର ସେ ସଭାପତି ଅଛନ୍ତି ଏବଂ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଭାବରେ ମଧ୍ୟ କାମ କରିସାରିଛନ୍ତି। 1945 ଅକ୍ଟୋବର 1 ତାରିଖରେ କାନପୁରର ଦେହାତରେ ଜନ୍ମଗ୍ରହଣ କରିଥିଲେ ସେ ଏବଂ କାନପୁର ବିଶ୍ୱବିଦ୍ୟାଳୟରୁ ବିକମ୍ କରିଛନ୍ତି, ତା ସହିତ ଆଇନରେ ସ୍ନାତକ ବା LLB ମଧ୍ୟ କରିଛନ୍ତି। 1977ରୁ 1979 ପର୍ଯ୍ୟନ୍ତ ଦିଲ୍ଲୀ ହାଇକୋର୍ଟରେ ଆଇନଜୀବୀ ଭାବରେ ସେ କାମ କରିଛନ୍ତି। ତାପରେ 1980ରୁ 1993 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଷ୍ଟାଣ୍ଡିଂ କାଉନସିଲ ଭାବରେ ସୁପ୍ରିମକୋର୍ଟରେ କାର୍ଯ୍ୟ କରିଛନ୍ତି। ପ୍ରାୟ 16 ବର୍ଷ ଧରି ଜଣେ ବିଖ୍ୟାତ ଆଇନଜୀବୀ ଭାବରେ ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ କାମ କରିଛନ୍ତି ରାମନାଥ କୋବିନ୍ଦ। ତା ସହିତ RSS ସହିତ ତାଙ୍କର ସମ୍ପର୍କ ବେଶ ଘନିଷ୍ଠ ଥିଲା, ଯାହା ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିବାରେ ସହାୟକ ହୋଇଥିଲା NDA ତରଫରୁ।